ଉପଯୁକ୍ତ ଚିକିତ୍ସା ପାଇବାରୁ ବଞ୍ଚିତ ଗରିବ ଆଦିବାସୀ ବାପା ମା ଏ ମେଡିକାଲ ଓ ସେ ମେଡିକାଲ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। 9 ମାସ ଝିଅର ଅସ୍ୱାଭାବିକ ଭାବେ ବଢ଼ୁଛି ମୁଣ୍ଡ। ବାପା କାମେଶ୍ୱର ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଝିଅର ଚିକିତ୍ସା କରିଥିଲେ ମଧ୍ୟ କିଛି ସୁଫଳ ମିଳିଲାନି। ଶେଷରେ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି।
ଅସ୍ୱାଭାବିକ ଭାବେ ବଢ଼ୁଛି 9 ମାସ ଶିଶୁର ମୁଣ୍ଡ। ଚିକିତ୍ସା ପାଇଁ ଏ ମେଡିକାଲ ସେ ମେଡିକାଲ ଦୌଡ଼ି ନୟାନ୍ତ ହେଲେଣି ବାପା ମା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପକାରୀ ଗାଁରେ କାମେଶ୍ୱର ଦିଗାଲଙ୍କ ଝିଅର ଜନ୍ମର 3 ମାସ ପରଠାରୁ ମୁଣ୍ଡ ବଢ଼ି ଚାଲିଥିଲା। ବାପା କାମେଶ୍ୱର ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ନେଇ ଝିଅର ଚିକିତ୍ସା କରାଇଥିଲେ। ହେଲେ ଚିକିତ୍ସା କିଛି ଫଳପ୍ରଦ ହୋଇନଥିଲା। ଝିଅର ମୁଣ୍ଡ ଦିନକୁ ଦିନ ବଡ଼ ହେବାରେ ଲାଗିଲା। ଅଧିକ ଚିକିତ୍ସା ପାଇଁ ମେଡିକାଲ ପକ୍ଷରୁ କଟକ କିମ୍ବା ବୁର୍ଲାକୁ ନେବାକୁ ପରାମର୍ଶ ଦିଆଯାଇଥିଲା। କାମେଶ୍ୱର ଜଣେ ଦିନ ମଜୁରିଆ ହୋଇଥିବାରୁ ଅର୍ଥ ଅଭାବ ଯୋଗୁଁ ଝିଅର ଚିକିତ୍ସା କରିପାରୁନାହାନ୍ତି। ଅଧିକ ଚିକିତ୍ସା ପାଇଁ କନ୍ଧମାଳ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ବାପା ମା।
3 ମାସ ପୂର୍ବରୁ ସେ ମୁଣ୍ଡଟା ବଢ଼ି ବଢ଼ି ଗଲା। ସେ ମୁଣ୍ଡଟା ବଢ଼ି ବଢ଼ି ଯିବା ପୂର୍ବରୁ ଆମେ ଯାଇଥିଲୁ ମେଡ଼ିକାଲ। ମେଡ଼ିକାଲ ନେଲୁ, ସେ ଡକ୍ଟରମାନେ କହିଲେ ବ୍ରହ୍ମପୁର ନିଅ ବୋଲିକି କହିଲେ କିମ୍ବା ବୁର୍ଲା ମେଡ଼ିକାଲ ନିଅ ବୋଲିକି। ଆମ ହାତରେ ପଇସା ନାହିଁ।
ଏବେ ଆମେ ଚାହୁଁଛୁ ସରକାର ସହାୟତା, ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିବେ, ଆମ ଝିଅକୁ ଭଲ କରିବେ ବୋଲି ଚାହୁଁଛୁ। ମୂଲିଆ କଟେଇକି ଖାଉଛୁ ଆଜ୍ଞା, ଯାହା ପାଉଛୁ କେତେ ଏମିତି। ଆମର ଜମିବାଡ଼ି ବି ନାହିଁ, ଆଉ ମୂଲିଆ ଗଲେ ଏକା ଖାଇବାକୁ ପାଉଛୁ, ନହେଲେ ନାହିଁ। ଆମର ଘର ଦ୍ୱାର ତ ଅସୁବିଧା।
କାମେଶ୍ୱର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଶିଶୁର ଚିକିତ୍ସା କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଝିଅର ଫଟୋ ଉଠାଇ କଟକ ମେଡିକାଲକୁ ପଠାଇ ଡାକ୍ତରଙ୍କ ପରାମର୍ଶ ନିଆଯିବ ଏବଂ ଡାକ୍ତରଙ୍କ ପକ୍ଷରୁ ଅପରେସନ ପାଇଁ ଦିନ ଧାର୍ଯ୍ୟ ହେଲେ ଶିଶୁଟିକୁ କଟକ ନିଆଯିବ।
ଜନ୍ମ ହେଲାଠୁ ଭଲ ଛୁଆଟେ ଜନ୍ମ ହେଇଥିଲା। କିଲୋ 2 କିଲୋ କେତେ ଓଜନ ଥିଲା, ଭଲ ସୁସ୍ଥ ଛୁଆଟେ ଜନ୍ମ ହେଇଥିଲା। ମାନେ ଦେଖିଲୁ ଆମେ ମାସେ 2 ମାସ ପରେ, ମାସେ ପରେ ତ ଜାଣିପାରିଲେ ମୁଣ୍ଡ ବଢ଼ି ବଢ଼ି ଚାଲିଲା। ଆଉ ଝିଅ ପାଇଁ କିଛି ସରକାର ସହାୟତା ମିଳନ୍ତା ବୋଲେ ମୁଁ ଆପଣଙ୍କ ପାଖରେ ଋଣୀ ହୁଅନ୍ତି।
ଆମେ ଏସ୍ସିବିକୁ ପଠେଇବୁ ଅପରେସନ୍ ପାଇଁ। ସେଇଟା ଆମେ ଆଗ ତାର ଫଟୋ ଉଠେଇକି ପଠେଇଛୁ ସେଠିକି ସର୍ଜରୀକୁ। ସେମାନେ ତାର ଡେଟ୍ ଦେବେ। ଯେଉଁଦିନ ଡେଟ୍ ଦେବେ, ଆମର RBSK team ତାକୁ ନେଇକି ସେଠି ପହଞ୍ଚେଇବେ।
ତେବେ ଶିଶୁର ଚିକିତ୍ସା ପାଇଁ ପ୍ରଶାସନ ପକ୍ଷରୁ କି ପଦକ୍ଷେପ ନିଆଯାଉଛି ତାକୁ ହିଁ ଅପେକ୍ଷା। ଫୁଲବାଣୀରୁ କ୍ୟାମେରା ପର୍ସନ କାହ୍ନା ପଟ୍ଟନାୟକଙ୍କ ସହ ସୁନୀଲ ପଟ୍ଟନାୟକ, ନ୍ୟୁଜ୍ 7।